ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ମଙ୍ଗଳା ବସ୍ତିଠାରେ ମହାନଗର ନିଗମର ସଫେଇ କର୍ମଚାରୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ସମ୍ମାନିତ କରିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅନୁଷ୍ଠିତ ଗଣସଫେଇ କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ମାନିତ କରି ଶ୍ରୀ ପ୍ରଧାନ କହିଛନ୍ତି, ସଫେଇ କର୍ମଚାରୀ, ସ୍ୱଚ୍ଛ କର୍ମୀ ଓ ସ୍ୱଚ୍ଛ ସାଥୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଆମ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରି ରଖୁଛି। ସଫେଇ କର୍ମଚାରୀମାନେ ରାଜଧାନୀର ମର୍ଯ୍ୟାଦା ରକ୍ଷା କରୁଥିବାରୁ ସେମାନଙ୍କୁ ସମ୍ମାନିତ କରାଯିବା ଅତ୍ୟନ୍ତ ଜରୁରୀ ଥିଲା। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା ପରଠାରୁ ଏବେ ଗାଁଠାରୁ ସହର ସବୁଆଡ଼େ ସ୍ୱଚ୍ଛତା ପରିଲକ୍ଷିତ ହେଉଛି।
ଜାତିର ଜନକ ପୂଜ୍ୟ ମହାତ୍ମା ଗାନ୍ଧୀ ବାପୁଙ୍କର ଯେଉଁ ଅତି ପ୍ରିୟ ବିଷୟ ଥିଲା ସଫେଇ, ଗତ 10 ବର୍ଷ ହେଲା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ ଜନ ଆନ୍ଦୋଳନର ଏକ ଆହ୍ୱାନ ଦେଇଥିଲେ। ଘରେ ଘରେ ଆଜି ସ୍ୱଚ୍ଛତା ଏକ ଚରିତ୍ର ବନିସାରିଛି। ବିଗତ 10 ବର୍ଷ ହେଇକି ଏଇଟା କେବଳ ସରକାରର ବ୍ୟବସ୍ଥା ଭିତରେ ସୀମିତ ହେଇନାହିଁ। ସବୁ ଲୋକମାନେ, ସବୁ ପିଲାମାନେ, ସବୁ ସଂସ୍ଥା, ସବୁ ସ୍କୁଲ, ସବୁ କଲେଜ, ସବୁ ଅନୁଷ୍ଠାନ, ଯେଉଁ ବି ପ୍ରକାର ଅନୁଷ୍ଠାନ ହେଉ, ସ୍ୱୟଂସେବୀ ଅନୁଷ୍ଠାନ ହୁଅନ୍ତୁ, ବ୍ୟବସାୟିକ ଅନୁଷ୍ଠାନ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ ଦେଶରେ ଗୋଟିଏ ବିଷୟରେ ଏକମତ ହେଇଛନ୍ତି, ଦେଶରେ ସ୍ୱଚ୍ଛତା ବଢ଼ାଇବା ପାଇଁ ପଡ଼ିବ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ସ୍ୱଚ୍ଛତା ସେବା ପକ୍ଷ ଆମ ଦେଶରେ ଆରମ୍ଭ ହେଇଛି, 2 ଅକ୍ଟୋବରରେ 10 ବର୍ଷ ପାଳନ ହେଲା। ଆଜି ମୋର ସୌଭାଗ୍ୟ, ମୁଁ ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ଅଞ୍ଚଳକୁ ଆସିକି, ମଙ୍ଗଳା ବସ୍ତି ଅଞ୍ଚଳକୁ ଆସିକି ଏଠିକାର ନାଗରିକ ଭାଇମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମୋତେ ମିଳିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ବି ଦେଲି। ତା ସହ ଏ ଅଞ୍ଚଳରେ ନିରନ୍ତର
ଭୁବନେଶ୍ୱରଠାରେ ବାଜି ରାଉତଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ବାଜି ରାଉତ ଜଣେ ବ୍ୟକ୍ତି ନୁହନ୍ତି, ସେ ଏ ଦେଶର ଏକ ବୃହତ୍ତମ ସଂଗଠନ। ସ୍ୱାଧୀନତା ଆନ୍ଦୋଳନକୁ ବାଜି ରାଉତଙ୍କ ଅବଦାନ ଅବିସ୍ମରଣୀୟ। ମାତ୍ର 12 ବର୍ଷ ବୟସରେ ବାଜି ରାଉତ ଦେଶ ଓ ଜାତି ପାଇଁ ଶହୀଦ ହୋଇଥିଲେ। ଏହା ସମଗ୍ର ଦେଶବାସୀଙ୍କୁ ଚିରଦିନ ଅନୁପ୍ରାଣିତ କରି ଚାଲିଥିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଆମ ରାଜ୍ୟର ସୁପୁତ୍ର ବାଜି ରାଉତଙ୍କର ଆଜି ଜନ୍ମଦିନ। ଆମର ଏଇଠି ଢେଙ୍କାନାଳ ସାଂସ୍କୃତିକ ଆସୋସିଏସନ୍ ତରଫରୁ ବାଜି ରାଉତଙ୍କ ସ୍ମୃତିରେ ଏଇଠି ଯେଉଁ ରାଜଧାନୀରେ ଗୋଟିଏ ସ୍ମାରକ ତିଆରି କରାଯାଇଛି, ସେଠି ମୁଁ ଆଜି ଆସିକି ତାଙ୍କ ଜନ୍ମଦିନରେ ବଡ଼ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। ବାଜି ରାଉତ ଆମ ସଭ୍ୟତାର, ଆମ ରାଜ୍ୟର, ଆମ ସମାଜର ତ୍ୟାଗ, ବଳିଦାନ, ସଂଘର୍ଷର ପ୍ରତୀକ। ଆଜି ବି ତାଙ୍କର ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରକ ହେଉ, ପଥେୟ ହେଉ। ଓଡ଼ିଆ ଜାତି, ଭାରତ ଦେଶ ଏସବୁର ଲମ୍ବା ସମୟର ପ୍ରେରକ ଶହୀଦ ବାଜି ରାଉତ ରହିବେ। ଆଉ ସଂଯୋଗ, ଆମେ ସମସ୍ତେ ତାଙ୍କର ଜନ୍ମସ୍ଥାନରେ ବି ଏ ପ୍ରକାର ସୌଭାଗ୍ୟ ସେ ଅଞ୍ଚଳକୁ ମିଳିଛି। ଏଭଳିଆ ବରପୁତ୍ରଙ୍କୁ, ବୀରପୁତ୍ରଙ୍କୁ ଜନ୍ମ ଦେଇଥିବାରୁ ଆମେ ସମସ୍ତେ ଗର୍ବାନ୍ୱିତ ତାଙ୍କର ଇଏ ବଳିଦାନ ପାଇଁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ସ୍ଥିତ ବୁଦ୍ଧ ଜୟନ୍ତୀ ପାର୍କରେ ବୃକ୍ଷରୋପଣ କରିଛନ୍ତି। ଏ ସମ୍ପର୍କରେ ସେ କହିଛନ୍ତି ଯେ ବୀର ସନ୍ତାନ ବାଜି ରାଉତଙ୍କ ପୁଣ୍ୟ ଜୟନ୍ତୀ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅଧୀନରେ ସେ ବୁଦ୍ଧ ପାର୍କରେ ଚାରାଟିଏ ଲଗାଇଛନ୍ତି। ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଏବେ ସମଗ୍ର ବିଶ୍ୱରେ ଗୁରୁତର ଆହ୍ୱାନ ସୃଷ୍ଟି କରିଛି। ଏହା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଓ ସ୍ୱେଚ୍ଛାସେବୀମାନେ ବହୁ ସଂଖ୍ୟାରେ ଚାରା ରୋପଣ କରୁଥିବା ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସିର ବିଷୟ। ପରିବେଶକୁ ଅଧିକ ସ୍ୱଚ୍ଛ ଓ ସୁନ୍ଦର କରିବା ଲାଗି ଗୋଟିଏ ଗୋଟିଏ ଗଛ ଲଗାଇ ସେସବୁର ଯତ୍ନ ନେବା ଲାଗି ଶ୍ରୀ ପ୍ରଧାନ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
ଦିନ ମାନ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗାନ୍ତୁ। ଦେଶର ନାଗରିକମାନେ କୋଟି କୋଟି ଗଛ ଏଥର ଲଗାଇଛନ୍ତି। କେବଳ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନାଗରିକମାନେ ଲଗାଇବା ସହ ଅନେକ ସଂଗଠନ ମାନେ, ସ୍ୱେଚ୍ଛାସେବୀ ସଂଗଠନ, ଅନେକ ଯୁବ ସଂଗଠନ, ମହିଳା ସଂଗଠନ, ସ୍କୁଲ, କଲେଜ, ମାଇ ଭାରତ, NSS, ଏଭଳିଆ ସବୁ ସଂଗଠନ, NCC, ସେନା ବିଭାଗ, ବିଭିନ୍ନ ସରକାରୀ କର୍ମଚାରୀ ବନ୍ଧୁମାନେ, ନାଗରିକ ବନ୍ଧୁମାନେ, ବିଭିନ୍ନ ଗଣମାଧ୍ୟମ ଇଏ ପରିବେଶକୁ ନିଜ ହାତକୁ, ତାର ଦାୟିତ୍ୱ ନିଜ ହାତକୁ ନେଇକି ଇଏ ଗଛ ଲଗେଇବାର ଅଭିନବ ଜନ ଆନ୍ଦୋଳନ ୟାକୁ ଭାବେ ଗ୍ରହଣ କଲେ।
ନିଯୁକ୍ତି ସମାରୋହ ଏବଂ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ବିକଶିତ ଭାରତ ଓ ବିକଶିତ ଓଡ଼ିଶା ନିର୍ମାଣରେ ଶିକ୍ଷକମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଏ ଦିଗରେ ଛାତ୍ରମାନଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ଲାଗି ନବନିଯୁକ୍ତ ଶିକ୍ଷକମାନଙ୍କୁ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଛନ୍ତି।
କିଛି ଲୋକଙ୍କ ଭାଗ୍ୟରେ ଥାଏ ବଡ଼ କାମ କରିବା ପାଇଁ। ମୋର ସ୍ପଷ୍ଟ ଅନୁମାନ, ଆଜି ଯେଉଁ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ବନ୍ଧୁମାନେ ଶିକ୍ଷକ ଭୂମିକାରେ ଏହି ସମୟରେ ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ କାନ୍ଧରେ ରାଜ୍ୟର, ଦେଶର, ମାନବ ସଭ୍ୟତାର ବଡ଼ ଗୁରୁ ଦାୟିତ୍ୱ ଅଛି। ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି କ୍ରିୟାନ୍ୱୟନ ହେଉଛି, ଯେଉଁ ଶିକ୍ଷା ନୀତିରେ ଗୋଟିଏ ପ୍ରମୁଖ ପ୍ରାଥମିକତା ଅଛି ମାତୃଭାଷାରେ ଶିକ୍ଷାଦାନ। ଓଡ଼ିଶାରେ ଯେବେ ଆମେ ଓଡ଼ିଆ ଭାଷାରେ ପ୍ରାରମ୍ଭିକ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ପଢ଼େଇବା ଆଉ ଲେଖେଇବା, ତେବେ ସେ ପିଲା ନିଶ୍ଚିତ ଭାବେ ଦିଗ୍ବିଜୟୀ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।
ଭୁବନେଶ୍ୱରଠାରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଉଦ୍ବୋଧନ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଲୋକଙ୍କ ସେବା କରି ଚାଲିଛି। ଅଧିକରୁ ଅଧିକ ସଂଖ୍ୟକ ଲୋକ ବିଜେପିରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରୁଥିବା ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ଯେଉଁମାନେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି, ସେମାନଙ୍କୁ ସେ ସ୍ୱାଗତ କରୁଛନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ, ଆମର ସର୍ବୋଚ୍ଚ ନେତାଙ୍କଠୁ ଆରମ୍ଭ କରିକି ତୃଣମୂଳ ସ୍ତରରେ ଯେଉଁମାନେ ପୁରୁଣା ଥିଲେ, ତା ସହ ଅନେକ ନୂଆ ବନ୍ଧୁମାନଙ୍କୁ ଦଳରେ ଯୋଡ଼ିବାର ଗୋଟିଏ ଆହ୍ୱାନ ଦଳ ନେତୃତ୍ୱ ଦେଇଛି। ଓଡ଼ିଶାରେ ବି ଆମ ଦଳ ଏଇଠି ଧାର୍ଯ୍ୟ ରଖିଛି, ଲକ୍ଷ୍ୟ ରଖିଛି 1 କୋଟି ଭୋଟର ଭାଇ ଭଉଣୀମାନଙ୍କୁ, ନାଗରିକମାନଙ୍କୁ ସଦସ୍ୟ କରିବା ପାଇଁ। ସେହି ଶୃଙ୍ଖଳାରେ ମୁଁ ଆଜି ଭୁବନେଶ୍ୱର ଜିଲ୍ଲାର ଇଏ ସଦସ୍ୟତା ସଂଗ୍ରହ ଅଭିଯାନକୁ ଯୋଗ ଦେବା ପାଇଁ ଆସିଥିଲି। ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ପଡ଼ିବ। ଓଡ଼ିଶାର ଲୋକମାନେ ବିଜେପି ଉପରେ ଭରସା କରିଛନ୍ତି, ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ସେବାର ଅବସର ମିଳିଛି। ଆମେ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିକି ଗାଁ ଗାଁରେ, ସାହି ସାହିରେ, ପଡ଼ା ପଡ଼ାରେ, ଗଳି କନ୍ଦିରେ ବିଜେପିର ସ୍ୱୟଂସେବୀମାନେ, ବିଜେପିର କାର୍ଯ୍ୟକର୍ତ୍ତାମାନେ ଗରିବ ଦୁଃଖୀ ଲୋକଙ୍କର ସେବାକୁ ଆହୁରି ପ୍ରଭାବଶାଳୀ ଭାବେ କରିବେ। ଏଇଟା ଆମର ଲକ୍ଷ୍ୟ ଏ ସଦସ୍ୟତା ସଂଗ୍ରହ ଅଭିଯାନର। ମୋର ଆଶା, ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳିଆ ଭାବେ ଗତ ନିର୍ବାଚନରେ ଆଶୀର୍ବାଦ କଲେ, ଆଗାମୀ ସଦସ୍ୟତା ସଂଗ୍ରହ ଅଭିଯାନରେ ବି ସେଭଳିଆ ଭାବେ ମଜବୁତ ସହ ଆଶୀର୍ବାଦ କରିବେ।